ଲରେନ୍ସ ବିଷ୍ଣୋଇ ରାତାରାତି ନୁହେଁ, ବରଂ 20 ବର୍ଷ ବୟସରୁ ଚର୍ଚ୍ଚାରେ ରହି ଆସୁଛନ୍ତି। ଆଇନ ଛାତ୍ର ସହ ଧନୀ ଘରର ପୁଅ ହେଉଛନ୍ତି ଲରେନ୍ସ ବିଷ୍ଣୋଇ। ତାଙ୍କ ବାପା ଜଣେ ପୋଲିସ କନଷ୍ଟେବଳ। ତେବେ ବାବା ସିଦ୍ଦିକିଙ୍କୁ ହତ୍ୟା ପରେ ଆଉ ସଲମାନଙ୍କୁ ଟାର୍ଗେଟ କରି ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି ଏହି ଲରେନ୍ସ ବିଷ୍ଣୋଇ। ତେବେ ଲରେନ୍ସ ବିଷ୍ଣୋଇଙ୍କ ବିଷୟରେ ଏପରି କିଛି କଥା ଅଛି, ଯାହାକୁ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କୌଣସି ଛୋଟ ଘରର ଛୁଆ ନୁହନ୍ତି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ସମ୍ପତ୍ତିରେ ସଲମାନ ଖାନଙ୍କୁ ଦେଉଛନ୍ତି ଟକ୍କର। ସଲମାନଙ୍କ ପରି ଧନୀ ଘରର ପୁଅ ହେଉଛନ୍ତି ଲରେନ୍ସ। ବାପା ପୋଲିସ କନଷ୍ଟେବଳ ହୋଇ ପୁଅ ପାଇଁ ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବାବା ସିଦ୍ଦିକିଙ୍କୁ ହତ୍ୟା ପରେ ସଲମାନଙ୍କୁ ହତ୍ୟା ଧମକ ଦେଇ ଚର୍ଚ୍ଚାରେ ଅଛନ୍ତି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ତେବେ ବର୍ତ୍ତମାନ ଏହି ଗ୍ୟାଙ୍ଗଷ୍ଟର ଜଣକ ଜେଲରେ ଅଛନ୍ତି। ହେଲେ ଜେଲରେ ଥିବାବେଳେ ତାଙ୍କ ପରିବାର ତାଙ୍କ ପାଇଁ ପ୍ରତିବର୍ଷ 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେଉଥିଲେ ବି ଏହା ସତ ଅଟେ। ଏନେଇ ଲରେନ୍ସଙ୍କ ଭାଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କିଛିଦିନ ପୂର୍ବରୁ ଏନ୍ସିପି ନେତା ଓ ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କୁ ରାତି ଅଧରେ ଗୁଳି କରି ହତ୍ୟା କରାଯାଇଥିଲା, ଯାହାକୁ ନେଇ ବିଷ୍ଣୋଇ ଗ୍ୟାଙ୍ଗ ଏହି ହତ୍ୟା କରିଥିବା ସୂଚନା ଦେଇଥିଲା। ତେବେ ଲରେନ୍ସ ବର୍ତ୍ତମାନ ଗୁଜରାଟର ଅହମ୍ମଦାବାଦର ସାବରମତୀ ସେଣ୍ଟ୍ରାଲ ଜେଲରେ ରହିଛନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଗ୍ୟାଙ୍ଗଷ୍ଟର ଜଣକ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ସ୍ନାତକ କରିଛନ୍ତି। ତେବେ ଲରେନ୍ସଙ୍କ ଭାଇ ରମେଶ ବିଷ୍ଣୋଇ କହିଛନ୍ତି ଯେ ଆମ ପରିବାର କେବେ ବି ଭାବିନଥିଲା ଲରେନ୍ସ ଏପରି ଅପରାଧୀ ପାଲଟିଯିବେ। ଆମ ପରିବାର ଧନୀ ଅଟେ। ଲରେନ୍ସଙ୍କ ବାପା ହରିୟାଣା ପୋଲିସରେ କନେଷ୍ଟବଳ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ବାପା କନେଷ୍ଟବଳ ହେଲେ ବି ପୁଅ ଗ୍ୟାଙ୍ଗଷ୍ଟର ଲରେନ୍ସଙ୍କ ପାଇଁ ଜେଲରେ ଖର୍ଚ୍ଚ କରୁଛନ୍ତି 40 ଲକ୍ଷ ଟଙ୍କା, ଯାହାକୁ ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଲୋକେ। ତେବେ ଲରେନ୍ସଙ୍କ ବାପାଙ୍କର ଗାଁରେ 110 ଏକର ଜମି ରହିଛି। ତେବେ ଲରେନ୍ସ ସବୁବେଳେ ଦାମୀ ଜୋତା ଓ ପୋଷାକ ପିନ୍ଧୁଥିଲେ। ହେଲେ ସେ ଏବେ ଜେଲରେ ଥିବାରୁ ତାଙ୍କ ପରିବାର ତାଙ୍କ ପାଇଁ 35ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ତାଙ୍କ ଭାଇ ସୂଚନା ଦେଇଛନ୍ତି। ତେବେ ଅନେକ ହାଇ ପ୍ରୋଫାଇଲ ମାମଲା ସହିତ ଜଡ଼ିତ ଲରେନ୍ସ ପଞ୍ଜାବର ଫିରୋଜପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପ୍ରକୃତ ନାମ ବାଲକରନ ବ୍ରାର, ଯିଏ ହତ୍ୟା ଏବଂ ଚୋରା ଚାଲାଣ ଭଳି ଅନେକ ଅପରାଧିକ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେ ତାଙ୍କ ମାଉସୀଙ୍କ ପାଇଁ ସ୍କୁଲ ଦିନରେ ତାଙ୍କ ନାଁକୁ ବଦଳାଇ ଲରେନ୍ସ କରିଥିଲେ। ତେବେ କାନାଡା ସରକାର ଅଭିଯୋଗ କରିଛନ୍ତି ଯେ ଲରେନ୍ସ ଗ୍ୟାଙ୍ଗ ଉତ୍ତର ଆମେରିକା ଦେଶରେ ସରକାରୀ ଏଜେଣ୍ଟମାନଙ୍କ ସହ ସହଯୋଗ କରି ହିଂସାତ୍ମକ କାର୍ଯ୍ୟକଳାପ କରୁଛନ୍ତି। ତେବେ ଭାରତ ଏହି ଅଭିଯୋଗକୁ ଅସ୍ୱୀକାର କରିଛି। 2015ରୁ ଲରେନ୍ସ ଜେଲରେ ରହି ଆସିଛନ୍ତି ଏବଂ ରାଜ୍ୟ ଆତଙ୍କବାଦୀ ନିରୋଧୀ ସ୍କ୍ୱାଡ୍ ଏବଂ ଜାତୀୟ ଅନୁସନ୍ଧାନ ଏଜେନ୍ସି ଦ୍ୱାରା ଅନେକ ମାମଲାର ଏବେ ଅନୁସନ୍ଧାନ କରାଯାଉଛି। ତେବେ ଧନୀ ଘରର ଛୁଆ ହୋଇ ବି ଗ୍ୟାଙ୍ଗଷ୍ଟର ପାଲଟି ଯାଇଛନ୍ତି ଲରେନ୍ସ ବିଷ୍ଣୋଇ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।